ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଗୁଡ଼ିକ ଚାଲନ୍ତୁ ଦେଖିବା। ଜିତୁ ଦାସଙ୍କର ଏହି ବାଣୀ: ସକାଳୁ ଉଠି ନିଜ ଦୁଇ ହାତ ପାପୁଲିକି ଦେଖିଲେ ବହୁତ ଶୁଭ ହୋଇଥାଏ। ଚୁଚୁନ୍ଦ୍ରା ଘରେ ଦେଖିଲେ ଲକ୍ଷ୍ମୀ ଆଗମନର ସୂଚନା ମିଳିଥାଏ। ଘରେ ବୁଢ଼ିଆଣୀ ଜାଣ ହେଲେ ତାହା ଅଶୁଭ ହୋଇଥାଏ। ନମ୍ବର 4, ବେଙ୍ଗ ବୋବାଇଲେ ବର୍ଷା ହେବାର ସୂଚନା ମିଳିଥାଏ। ନମ୍ବର 5, ଅମାବାସ୍ୟା ଦିନ ଅଦରକାରୀ ଜିନିଷ ବାହାରେ ଫୋପାଡ଼ି ଦେଲେ ଶୁଭ ହୋଇଥାଏ। ନମ୍ବର 6, ଫକି ଫଳ ଖାଇ ଉପରେ ପକାଇଲେ ଭଲ ସମୟ ଆସିବାର ସୂଚନା ମିଳେ। ନମ୍ବର 7, ସୂର୍ଯ୍ୟ ଉଦୟ ସମୟରେ ଘରର ପୂର୍ବ କିମ୍ବା ପଶ୍ଚିମରେ କାଉ ବୋବାଇଲେ ଶୁଭ ହୋଇଥାଏ। ନମ୍ବର 8, ଜନ୍ମ ମାସ, ଜନ୍ମ ସମୟ, ଜନ୍ମ ନକ୍ଷତ୍ର ପୁଅ କିମ୍ବା ଝିଅ ବାହାଘର କଲେ ଅଶୁଭ ହୋଇଥାଏ। ନମ୍ବର 9, ମନ୍ଦିରକୁ ଗଲେ ପ୍ରଥମେ ବାହନକୁ ମୁଣ୍ଡିଆ ମାରନ୍ତୁ, ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ। ନମ୍ବର 10, ପ୍ରତିଦିନ 8 ଗ୍ଲାସ ପାଣି ପିଅନ୍ତୁ ଏବଂ ତାହାକୁ ବସିକରି ପିଅନ୍ତୁ। ନମ୍ବର 11, ରାତିରେ ଶୋଇବା ବେଳେ ଦର୍ପଣ ଘୋଡ଼ାଇ ରଖିଲେ ଶୁଭ ହୋଇଥାଏ। ନମ୍ବର 12, ଗାଧୋଇବା ପରେ ସୂର୍ଯ୍ୟଙ୍କୁ ନମସ୍କାର କଲେ ଶୁଭ ହୋଇଥାଏ ଏବଂ ତେଲ ସ୍ପର୍ଶ କରନ୍ତୁ ନାହିଁ। ନମ୍ବର 13, କଥା ହେଲା ବେଳେ ଭାବିଚିନ୍ତି ଏବଂ ଜଗି କଥା ହେଲେ ମଙ୍ଗଳ ହୋଇଥାଏ। ନମ୍ବର 14, ଟଙ୍କା ଗଣିଲା ବେଳେ କେବେ ଛେପ ମାରନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 15, ସୋମବାର, ବୁଧବାର ଓ ଶୁକ୍ରବାର ବାମ ପାଦ ଦେଇ ଘରୁ ବାହାରିଲେ ଶୁଭ ହୋଇଥାଏ। ନମ୍ବର 16, ମଙ୍ଗଳବାର, ଗୁରୁବାର, ଶନିବାର ଓ ରବିବାର ଡାହାଣ ପାଦ ଦେଇ ଘରୁ ବାହାରିଲେ ଶୁଭ ହୋଇଥାଏ। ନମ୍ବର 17, ଗାଈ ଆଖିରୁ ଲୁହ ବୋଇଲେ ବିପଦ ଆସିବାର ସୂଚନା ମିଳିଥାଏ। ନମ୍ବର 18, କଳା ପେଚା ଘର ଉପରେ ବସିଲେ ଅଶୁଭ ସୂଚନା ମିଳିଥାଏ। ନମ୍ବର 19, ବିଛା ଦେଖିଲେ ବହୁତ ଶୁଭ ହୋଇଥାଏ ଓ ବିଛା କେବେ ମାରନ୍ତୁ ନାହିଁ। ନମ୍ବର 20, ଭୋଜନ କରିବା ସମୟରେ ଗାମୁଛା କିମ୍ବା ଟୋପି ମୁଣ୍ଡରେ ପିନ୍ଧନ୍ତୁ ନାହିଁ। ନମ୍ବର 21, ମନ୍ଦିରରେ ଦେବତା ପୂର୍ବ ମୁଖା ଓ ଘରର ଠାକୁର ପଶ୍ଚିମ ମୁଖା ହୋଇଥିଲେ ଶୁଭ ହୋଇଥାଏ। ନମ୍ବର 22, ବାରମ୍ବାର ଚର୍ମ ରୋଗ ହେଉଥିଲେ ମଙ୍ଗଳବାର ଦିନ ମାଟିରେ ମୁଣ୍ଡ ଲଗାଇ ମୁଣ୍ଡିଆ ମାରିଲେ ଦୂର ହୋଇଥାଏ। ନମ୍ବର 23, ବାସନ ମାଜିଲା ବେଳେ ବାସନର ଶବ୍ଦ ଅଧିକ ହେଲେ ଅଶୁଭ ହୋଇଥାଏ।
ନମ୍ବର 24, ବାରମ୍ବାର କ୍ରୋଧ ଆସୁଥିଲେ ନିଦକୁ 5 ଥର ପାଦ ଧୋଇଲେ ତାହା ଦୂର ହୁଏ। ନମ୍ବର 25, ଶେଯରୁ ଉଠିଲା ପରେ ବିଛଣା ଅସଜଡ଼ା ରଖିଲେ ଶନି ଏବଂ ରାହୁଙ୍କ କୁଦୃଷ୍ଟି ପଡ଼େ। ନମ୍ବର 26, ଖାଇ ବସିବା ବେଳେ ଲୁଣ ତଳେ ପକାନ୍ତୁ ନାହିଁ କିମ୍ବା ଲୁଗାରେ ପୋଛନ୍ତୁ ନାହିଁ, ଋଣ ବଢ଼ିଥାଏ। ନମ୍ବର 27, ଠାକୁର ଘରେ ପ୍ରତିଦିନ ଝୁଣା ଧୂପ କିମ୍ବା କର୍ପୂର ଧୂପ ଦେଲେ ଅଶୁଭ ଦୂରେଇ ଯାଏ। ନମ୍ବର 28, ସଙ୍କଟ ସମୟରେ ଉପାୟ ନ ଆସିଲେ ଯେଉଁଠାରୁ ପାଣି ପିଅନ୍ତି କିଛି ପାଣି ଆଣି ଘର ଭିତରେ ଛିଞ୍ଚି ଦିଅନ୍ତୁ। ନମ୍ବର 29, ପ୍ରତି ଶୁକ୍ରବାର ରାତିରେ ମିଠା ଖାଦ୍ୟ ଖାଇଲେ ଶୁଭ ହୋଇଥାଏ। ନମ୍ବର 30, ରୋଷେଇ ଘର, ଭଣ୍ଡାର ଘର, ଧନ ରଖିବା ଘର, ମନ୍ଦିର ଓ ତୀର୍ଥସ୍ଥାନକୁ ଜୋତା ମାଡ଼ିକି ଯାଆନ୍ତୁ ନାହିଁ। ନମ୍ବର 31, ଛିଡ଼ି ଯାଇଥିବା ମନି ପର୍ସ ରଖନ୍ତୁ ନାହିଁ କିମ୍ବା ନୋଟକୁ ମୋଡ଼ିକି ରଖନ୍ତୁ ନାହିଁ। ନମ୍ବର 32, ପିଲାଙ୍କ ସ୍ମରଣ ଶକ୍ତି ବୃଦ୍ଧି ପାଇଁ କଂସା ଗ୍ଲାସରେ ପାଣି ପିଆନ୍ତୁ ଏବଂ କଂସା ପାତ୍ରରେ ଖାଦ୍ୟ ଦିଅନ୍ତୁ। ନମ୍ବର 33, ରାତିରେ ଛାଞ୍ଚୁଣି ଧରି ଘର ଓଳାନ୍ତୁ ନାହିଁ ଏବଂ ଅଳିଆ ବାହାରେ ପକାନ୍ତୁ ନାହିଁ। ନମ୍ବର 34, ରାତିରେ କେବେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ କିମ୍ବା ନଖ ଦାନ୍ତରେ ଛିଡ଼ାନ୍ତୁ ନାହିଁ। ନମ୍ବର 35, ପୂଜା କଲାବେଳେ ଅତିଥି ଆସିଲେ ଶୁଭ ହୋଇଥାଏ ଏବଂ ସେଦିନ ଯାହା ମନାସିବ ତାହା ପ୍ରାପ୍ତ ହୋଇଥାଏ। ନମ୍ବର 36, ଦୀପ ତଳେ ଅରୁଆ ଚାଉଳ ଓ ଦୁବ ରଖି ଦୀପ ଲଗାନ୍ତୁ। ଶନିବାର ଓ ମଙ୍ଗଳବାର ରାଶି ତେଲର ଦୀପ ଜଳାନ୍ତୁ, ବାକି ଦିନ ଘିଅ ଦୀପ ଜଳାନ୍ତୁ। ନମ୍ବର 37, ଭୋଜନ କଲା ସମୟରେ ପାଦ କିମ୍ବା ଗୋଡ଼ରେ ହାତ ଦେଇ ଭୋଜନ କରନ୍ତୁ ନାହିଁ। ନମ୍ବର 38, ଠାକୁର ପୂଜା କଲାବେଳେ ପିଲା କାନ୍ଦିଲେ ଅଶୁଭ ହୋଇଥାଏ। ଟିକେ ହଳଦୀ ପାଣି ଠାକୁର ଘର କାନ୍ଥରେ ଲଗାଇ ଦିଅନ୍ତୁ। ନମ୍ବର 39, ଘରେ ବିରାଡ଼ି ପିଲା ଜନ୍ମ କଲେ ଶୁଭ ସମୟ ଆସିବାର ସୂଚନା ମିଳେ। ନମ୍ବର 40, ଯଦି ବାରମ୍ବାର କିଛି ନ କରି ଅସୁବିଧାରେ ପଡ଼ୁଥାନ୍ତି, ତେବେ ବ୍ରାହ୍ମଣଙ୍କୁ ସୁବର୍ଣ୍ଣ ଦାନ କଲେ ଦୂର ହୁଏ ଏହି ଅସୁବିଧା। ନମ୍ବର 41, ମଙ୍ଗଳବାର ଦିନ କାହାଠାରୁ ଟଙ୍କା ଧାର ନିଅନ୍ତୁ ନାହିଁ, କାରଣ ଧାର ଶୁଝିବା ବହୁତ କଷ୍ଟ ହୋଇପଡ଼େ। ନମ୍ବର 42, ସୂର୍ଯ୍ୟଙ୍କୁ ପୂଜା କଲାବେଳେ ବେଲପତ୍ର କିମ୍ବା ଟଗର ଫୁଲ ବ୍ୟବହାର କରନ୍ତୁ ନାହିଁ। ନମ୍ବର 43, ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କଲେ ଅମୃତ ସ୍ନାନ ହୋଇଥାଏ ଏବଂ ଶରୀର ନିରୋଗୀ ରହିଥାଏ। ନମ୍ବର 44, ସୋମବାର ଦିନ ପିଲାଙ୍କ ପଢ଼ା ସାମଗ୍ରୀ କିଣିଲେ ପିଲାଙ୍କର ଉନ୍ନତି ହୋଇଥାଏ। ନମ୍ବର 45, ଭାତ ବାଢ଼ିଲା ବେଳେ ହାଣ୍ଡି କେବେ ଖାଲି ରଖନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 46, ବାରମ୍ବାର ଦିନ ଧନହାନି ହେଉଥିଲେ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କରନ୍ତୁ, ତାହେଲେ ଏହା ଦୂର ହୋଇଯାଇଥାଏ। ନମ୍ବର 47, 7ଟି କଉଡ଼ିରେ କେଶର ମିଶାଇ ହଳଦିଆ କପଡ଼ାରେ ବାନ୍ଧି ଦୋକାନର କ୍ୟାସ୍ ବାକ୍ସରେ ରଖିଲେ ଶୁଭ ହୋଇଥାଏ। ନମ୍ବର 48, ତକିଆ ତଳେ ବହି ରଖି ଶୁଅନ୍ତୁ ନାହିଁ ଏବଂ ମୁଣ୍ଡ ପାଖରେ ମନି ପର୍ସ ରଖନ୍ତୁ ନାହିଁ। ନମ୍ବର 49, ମନି ପର୍ସରେ ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ କିମ୍ବା ଚାବି ରିଙ୍ଗରେ ଫଟୋ ଲଗାନ୍ତୁ ନାହିଁ। ନମ୍ବର 50, ଶୋଇଲା ବେଳେ ମୁଣ୍ଡ ପାଖରେ ଘଣ୍ଟା ରଖନ୍ତୁ ନାହିଁ, ଏହା ଚିନ୍ତା ବଢ଼ାଇଥାଏ। ନମ୍ବର 51, ନୂଆ ଘର କଲେ ପୂର୍ବରେ ରୋଷେଇ ଘର, ଉତ୍ତରରେ ଷ୍ଟୋର, ପଶ୍ଚିମରେ ଗୁହାଳ ଓ ଦକ୍ଷିଣରେ ବେଡ଼ରୁମ୍ ରଖନ୍ତୁ। ନମ୍ବର 52, ରାହୁ ଦଶା ପଡ଼ିଥିଲେ ଅତିଥିଙ୍କୁ ଥଣ୍ଡା ପାଣି ପିଆନ୍ତୁ, ତାହା ଦୂର ହୋଇଯାଇଥାଏ। ନମ୍ବର 53, କ୍ରୋଧକୁ ଶାନ୍ତ କରିବା ପାଇଁ ଦର୍ପଣ ସାମ୍ନାରେ ଠିଆ ହୋଇ ପାନିଆରେ ମୁଣ୍ଡ କୁଣ୍ଡାନ୍ତୁ। ନମ୍ବର 54, ମନ୍ଦିରରେ ଠାକୁର ଦର୍ଶନ ପରେ ମୁଖଶାଳାରେ କିଛି ବସିଲେ ଶୁଭ ହୋଇଥାଏ। ନମ୍ବର 55, ରୋଷେଇରେ ଘରେ ପୂର୍ବ ପଟରେ ଲହୁଣୀ ଖାଉଥିବା ବାଳଗୋପାଳଙ୍କ ଫଟୋ ରଖିଲେ ଶୁଭ ହୋଇଥାଏ। ନମ୍ବର 56, ବାରମ୍ବାର ଅସଫଳ ହେଉଥିଲେ ଗୁରୁବାର ଦିନ ରୂପା ମୁଦି ଶିବଲିଙ୍ଗରେ ଛୁଆଁଇ କାଣି ଆଙ୍ଗୁଠିରେ ପିନ୍ଧନ୍ତୁ। ନମ୍ବର 57, ମନ୍ଦିରରେ ଯଦି ଜୋତା ଚୋରି ହୋଇଯାଏ ତାହେଲେ ଶୁଭ ହୋଇଯାଏ। ନମ୍ବର 58, ରାତିରେ ନିଦ ନ ହେଉଥିଲେ ଦୀର୍ଘ ନିଶ୍ୱାସ ନେଇ ଆସ୍ତେ ଆସ୍ତେ ଛାଡ଼ନ୍ତୁ, ସୁଫଳ ମିଳେ। ନମ୍ବର 59, ଯେଉଁ କାର୍ଯ୍ୟ କରିବା ପାଇଁ ସ୍ଥିର କରୁଛନ୍ତି ତାକୁ କାହାରିକୁ କେବେ କୁହନ୍ତୁ ନାହିଁ। ନମ୍ବର 60, ଯେତେବେଳେ ଘରକୁ ଫେରୁଛନ୍ତି କିଛି ନା କିଛି ଜିନିଷ ହାତରେ ଧରି ଫେରିଲେ ମଙ୍ଗଳ ହୋଇଥାଏ। ନମ୍ବର 61, କାର୍ଯ୍ୟସିଦ୍ଧି ହେବା ପାଇଁ ଧଳା ରଙ୍ଗର ଗଣେଶ ମୂର୍ତ୍ତି ଘରେ ରଖନ୍ତୁ ଏବଂ କିଛି ଅରୁଆ ଚାଉଳ ସାମ୍ନାରେ ରଖନ୍ତୁ। ନମ୍ବର 62, କେବେ ଅଇଁଠା ଛାଡ଼ନ୍ତୁ ନାହିଁ କି ଅଇଁଠା ସାଇତିକି ରଖନ୍ତୁ ନାହିଁ। ନମ୍ବର 63, ଘରର ବିମ୍ ତଳେ ବସିବା ନାହିଁ କିମ୍ବା ଖଟ ପକାନ୍ତୁ ନାହିଁ। 64, ଘରର ଗଡ଼ରେଜ କିମ୍ବା ଆଲମିରାରେ କବାଟ ବନ୍ଦ କରି ରଖନ୍ତୁ। ନମ୍ବର 65, ପାର୍ଟିରେ ବର୍ଜ୍ୟବସ୍ତୁ ଘରେ ପକାନ୍ତୁ ନାହିଁ। ଆଜିର ଏହି ଅନୁଚିନ୍ତାଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ।